ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସୁଜିତ ଆପଣଙ୍କୁ ସ୍ୱାଗତ କରୁଛି SM 8906 YouTube channel ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟା। ମୁଖ୍ୟ କରି ଦୁଇଟି ଟପିକ୍ ଉପରେ। ନମ୍ବର 1 ରହୁଛି ଆମେ ଆଉଟସୋର୍ସିଂ କର୍ମଚାରୀମାନଙ୍କ ଉପରେ ଏବଂ ନମ୍ବର 2 ରହୁଛି ଗାଁ ସାଥୀ କର୍ମଚାରୀମାନଙ୍କ ଉପରେ। ଦୁଇଟି ଟପିକ୍ର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆସିଛି। ଯଦି ଆପଣ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି SM YouTube ଚ୍ୟାନେଲକୁ, ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମ SM YouTube channel ସବୁବେଳେ ପାଇଁ ଜେନୁଇନ୍ ଏବଂ ଟ୍ରଷ୍ଟେବୁଲ୍ ନ୍ୟୁଜ୍ ଦେଇଥାଏ। ଯେଉଁମାନେ ଅଛନ୍ତି ଆଉଟସୋର୍ସିଂ କର୍ମଚାରୀ, ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କହିପାରିବା ଏବଂ ଆମେ ଯେଉଁମାନେ ଅଛନ୍ତି ଗାଁ ସାଥୀ କର୍ମଚାରୀ, ଗାଁ ସାଥୀ କର୍ମଚାରୀମାନଙ୍କ ପାଇଁ ବହୁତ ବଡ଼ ଆମେ ଅପଡ଼େଟ୍ କହିପାରିବା, ବିଗ୍ ଅପଡ଼େଟ୍ କହିପାରିବା, ଯାହା ଜାଣିବା ନିହାତି ଦରକାର। ଚାଲନ୍ତୁ ଜାଣିବା।
ସବୁ ଆଉଟସୋର୍ସିଂ ହେଇଯାଇଛି। ସେ ସଂସ୍ଥାମାନେ ନିଜେ ଆଉ ପରୀକ୍ଷା କରୁନାହାନ୍ତି। ବିଭିନ୍ନ ସଂସ୍ଥାକୁ ଆଉଟସୋର୍ସିଂ କରି ପରୀକ୍ଷା ଦେବା ପାଇଁ ସେମାନଙ୍କୁ ସୁଯୋଗ ଦେଉଛନ୍ତି, ଯେଉଁମାନଙ୍କ ପାଖରେ ନା ଇନଫ୍ରାଷ୍ଟ୍ରକ୍ଚର ଅଛି ନା ଗୁଣାତ୍ମକ ମାନ ଅଛି। ତେଣୁ ଓଡ଼ିଶା ସରକାର ଚିନ୍ତା କରୁଛନ୍ତି ଯେ ମୂଳ ରିକ୍ରୁଟିଂ ଏଜେନ୍ସି ଯେଉଁଟା, ତାଙ୍କୁ କେମିତି ଷ୍ଟ୍ରେନ୍ଥେନ୍ କରାଯାଇପାରିବ ଏବଂ ଅତୀତରେ ଡିସ୍କ୍ରେଡିଟ୍ ହେଇଥିବା ଆଉଟସୋର୍ସିଂ କମ୍ପାନୀମାନେ, ଯେଉଁମାନେ ଆଜି ବି ଏଥିରେ ପ୍ରବେଶ କରିବା ପାଇଁ ପ୍ରୟାସ କରୁଛନ୍ତି, ତାଙ୍କୁ କେମିତି ଦୂରରେ ରଖାଯାଇପାରିବ, ସେ ବାବଦରେ ସରକାର ଚିନ୍ତା କରିବାଟା ଆରମ୍ଭ କଲେଣି।
ଗାଁ ସାଥୀ କର୍ମଚାରୀଙ୍କ ପରେ ଆଉଟସୋର୍ସିଂ ବିଷୟରେ ଜାଣିବା।
କଥା କହିବା, ଗାଁ ସାଥୀ କର୍ମଚାରୀମାନେ ଦୀର୍ଘ ବର୍ଷ, ଦୀର୍ଘ ଦିନ ଧରି ଆନ୍ଦୋଳନ କରି ଚାଲିଛନ୍ତି। ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇ ଦେଇ ସରକାର ମଧ୍ୟ ପରିବର୍ତ୍ତନ ହୋଇଗଲେଣି। ତଥାପି ଗାଁ ସାଥୀମାନଙ୍କ ସମ୍ପୂର୍ଣ୍ଣ ଦାବି ପୂରଣ ହେଉନି। କିନ୍ତୁ ଆମେ ଗାଁ ସାଥୀମାନଙ୍କ ଯାହା ଜଣାପଡ଼ୁଛି, ଆମେ କେତେ ଦୂର ସତ କେତେ ଦୂର ମିଛ ଆମେ ସମ୍ପୂର୍ଣ୍ଣ କହିପାରିବାନି। ତଥାପି ଯାହା ଆମେ ଜଣାପଡ଼ୁଛି, ଗାଁ ସାଥୀ କର୍ମଚାରୀମାନଙ୍କୁ ସରକାର ନୂତନ ବର୍ଷର ଭେଟି ଦେବାକୁ ଯାଉଛନ୍ତି। ଏମିତି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପାଇବା ପାଇଁ ଆମ SM YouTube channel ଯୋଡ଼ି ହୋଇ ରୁହନ୍ତୁ ଏବଂ ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ମଧ୍ୟ ସରକାରଙ୍କ ନଜର ରଖିଛି, ସରକାରଙ୍କ ଫୋକସ୍ ରଖିଛି। କିନ୍ତୁ ଦାବି ପୂରଣ ନ ହେବାରୁ, ବହୁବାର ପ୍ରତିଶ୍ରୁତି ପାଇବାରୁ ଆଉଟସୋର୍ସିଂ କର୍ମଚାରୀମାନେ ଆଉଟସୋର୍ସିଂ ସଂଘରୁ ସରକାରଙ୍କୁ ମେମୋରାଣ୍ଡମ୍ ଦେଉଛନ୍ତି, ସରକାରଙ୍କୁ ଭେଟୁଛନ୍ତି। ସରକାର ଦାବି ପୂରଣ ନ କରିବାରୁ ଯଦି ମାସକ ଭିତରେ ସରକାର ଆଉଟସୋର୍ସିଂ କର୍ମଚାରୀମାନଙ୍କ ଦାବି ପୂରଣ ନ କରନ୍ତି, ତାହେଲେ ଆସନ୍ତା ମାସରେ ତୀବ୍ରରୁ ତୀବ୍ର ଆନ୍ଦୋଳନ ହେବ ବୋଲି ଯାହା ସୂଚନା ମିଳୁଛି।